କଟକ ଜଗତପୁର ବେଲମାଳିଆ ମନ୍ଦିର ନିକଟ ପଟ୍ଟାମୁଣ୍ଡାଇ କେନାଲରେ 4 ଜଣ ଭାସିଯିବା ଘଟଣାରେ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଚୌଦ୍ୱାର ରୂପଯାତ୍ରା ଦେଖି ଫେରିବା ବେଳେ ପ୍ରଥମେ ଜଣେ କେନାଲରେ ପଡ଼ିଯାଇଥିବା ବେଳେ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଭାସି ଯାଇଥିଲେ। ସ୍ଥାନୀୟ ଯୁବକଙ୍କ ସହାୟତାରେ ଜଣଙ୍କୁ ଉଦ୍ଧାର କରାଯାଇଥିଲା। 3 ଜଣଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସ୍ତରରେ ପୋଲିସ କିଛି କନକ୍ଲୁଜନ କହିପାରିବନି। ଯାହା ବି ଆମେ ପୂର୍ଣ୍ଣ ତଦନ୍ତ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ କହିପାରିବୁ ଯେ ଘଟଣା କେମିତି ହେଇଛି। ଯେଉଁ ଆମେ ପ୍ରତ୍ୟକ୍ଷଦର୍ଶୀ 3-4 ଜଣ ଆମେ ଥିଲେ ସେଇ ଜାଗାରେ, ସେମାନଙ୍କୁ ଆମେ ପଚରାପଚରି କରିଛୁ, ତାଙ୍କର ବୟାନ ଆମେ ରେକର୍ଡ଼ କରିଛୁ। ସେମାନେ ସେମିତି କିଛି ଘଟଣା ଘଟି ନଥିବାର କହୁଛନ୍ତି, କିନ୍ତୁ ପୋଲିସ ସବୁ ଦିଗକୁ ନେଇକି ହିଁ ତଦନ୍ତ କରିବ, ଫାଇନାଲ ଡିସିସନ୍। କାଲି ଯେଉଁ ଚୌଦ୍ୱାରରେ ରୂପଯାତ୍ରା ହେଉଥିଲା ସେଟାକୁ ଦେଖିବାକୁ ଆସିଥିଲେ, ସେଇଠି ତାଙ୍କ ଯେଉଁ ସମ୍ପର୍କୀୟ ଭାଇ ସାଙ୍ଗରେ ଆଉ ଗୋଟେ ବାଇକ୍ରେ ମଧ୍ୟ ଆସିଥିଲେ ଯେଉଁ କେନ୍ଦ୍ରାପଡ଼ା କେନାଲ।
କଟକ ଜଗତପୁର ବେଲମାଳିଆ ମନ୍ଦିର ନିକଟ ପଟ୍ଟାମୁଣ୍ଡାଇ କେନାଲରେ 4 ଜଣ ଭାସିଯିବା ଘଟଣାରେ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଚୌଦ୍ୱାର ରୂପଯାତ୍ରା ଦେଖି ଫେରିବା ବେଳେ ପ୍ରଥମେ ଜଣେ କେନାଲରେ ପଡ଼ିଯାଇଥିବା ବେଳେ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଭାସି ଯାଇଥିଲେ। ସ୍ଥାନୀୟ ଯୁବକଙ୍କ ସହାୟତାରେ ଜଣଙ୍କୁ ଉଦ୍ଧାର କରାଯାଇଥିଲା। 3 ଜଣଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସ୍ତରରେ ପୋଲିସ କିଛି କନକ୍ଲୁଜନ କହିପାରିବନି। ଯାହା ବି ଆମେ ପୂର୍ଣ୍ଣ ତଦନ୍ତ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ କହିପାରିବୁ ଯେ ଘଟଣା କେମିତି ହେଇଛି। ଯେଉଁ ଆମେ ପ୍ରତ୍ୟକ୍ଷଦର୍ଶୀ 3-4 ଜଣ ଆମେ ଥିଲେ ସେଇ ଜାଗାରେ, ସେମାନଙ୍କୁ ଆମେ ପଚରାପଚରି କରିଛୁ, ତାଙ୍କର ବୟାନ ଆମେ ରେକର୍ଡ଼ କରିଛୁ। ସେମାନେ ସେମିତି କିଛି ଘଟଣା ଘଟି ନଥିବାର କହୁଛନ୍ତି, କିନ୍ତୁ ପୋଲିସ ସବୁ ଦିଗକୁ ନେଇକି ହିଁ ତଦନ୍ତ କରିବ, ଫାଇନାଲ ଡିସିସନ୍। କାଲି ଯେଉଁ ଚୌଦ୍ୱାରରେ ରୂପଯାତ୍ରା ହେଉଥିଲା ସେଟାକୁ ଦେଖିବାକୁ ଆସିଥିଲେ, ସେଇଠି ତାଙ୍କ ଯେଉଁ ସମ୍ପର୍କୀୟ ଭାଇ ସାଙ୍ଗରେ ଆଉ ଗୋଟେ ବାଇକ୍ରେ ମଧ୍ୟ ଆସିଥିଲେ ଯେଉଁ କେନ୍ଦ୍ରାପଡ଼ା କେନାଲ।